ହାଇ ଗାଇସ୍, ତ ଦେଖିପାରୁଥିବେ ଆମେ ଆସିଛୁ ଆଜି ଡୁଡୁମେଶ୍ୱର, ବୈଦ୍ୟପଡ଼ା ବ୍ଲକ, କଲାର ପଞ୍ଚାୟତ, ଯେଉଁ ହାତୀପାଖନା ସାଇଡ଼୍ରେ ଅଛି ଗାଁଟା। ସେଠି ବହୁତ ସୁନ୍ଦର ଜାଗାଟା ଅଛି। ତ ଆମେ ଏବେ ଯିବା, ଦେଖିବା ସେ ଜାଗାକୁ, ଆପଣମାନଙ୍କୁ ଦେଖେଇବୁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଚାଲନ୍ତୁ ଆସୁ।
ଏବଂ ତା ନମସ୍କାର। ବର୍ତ୍ତମାନ ଆସିଛନ୍ତି ଆମ ସାଙ୍ଗମାନଙ୍କ ସହିତ ଅଭି ଭାଇ ୟୁଟ୍ୟୁବର। ଦେଖିବା ସେ ୟୁଟ୍ୟୁବର ଭାଇ ଆମମାନଙ୍କୁ ସେ ଗୁମ୍ଫା ବିଷୟରେ କ'ଣ କିଛି ତଥ୍ୟ ଦେବେ। ଆମେ ଯେହେତୁ ନୂଆରେ ଆସିଛୁ, ସେ ଭାଇ ଜଣକ କିଛି ବିବରଣୀ ପ୍ରଦାନ ରଖିବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଗଲରେ ଆସିଛି ଆଜି ଡୁଡୁମ ପାର୍କ, ଯେଉଁଟାକି ଡୁଡୁମେଶ୍ୱର ବୋଲି କୁହନ୍ତି। ଏଠି କଲାର ପଞ୍ଚାୟତରେ ଅଛି, ହାତୀପାଖନା ଗାଁରେ। ତ ଆମେ ଏଇ ଭାଇମାନଙ୍କ ସହିତ ଆଜି ଆସିଛୁ, ଟିକେ ଡୁଡୁମେଶ୍ୱରର ଦୃଶ୍ୟ ଦେଖେଇବୁ ଆଉ ଆପଣମାନଙ୍କୁ ବି ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଦେଖେଇକି ଏନ୍ଜୟ କରାଇବୁ। ତ ଆସ ଯିବା।
ଦେଖାଯାଉ ଅଭି ଭାଇ ଆମମାନଙ୍କୁ
ତ ଏଇଭଳିଆ ରାସ୍ତା ଅଛି, ପାହାଚ ବି ଅଛି। ତ ଏଠାରେ ସରକାର ଟିକେ ଧ୍ୟାନ ଦେଇଥିଲେ ଆଉ ଭଲସେ ଟିକେ ଧ୍ୟାନ ଦେଇଥିଲେ ଭଲ ହେଇଥାନ୍ତା। ଏଠରୁ ପାଣି ବି ଯାଉଛି। ଏଇଟା ଟିକେ ବ୍ରିଜ୍ ବନେଇଥିଲା ଆଉ ଟିକେ ଭଲ ହେଇଥାନ୍ତା। ତ ଏଇଟା ଫାଷ୍ଟ ଆମେ ହାତ ଗୋଡ଼ ଦେଇକି ଯିବାକୁ ପଡୁଛି।
ମୁଇଁ ବି ଦେଇ ନାହିଁ, ଟିକେ ମୁଇଁ ଛିଚିବି ପାଣି। ଗାଇସ୍, ଓ ଚାଲ।
ତ ଏଇଠି ସରକାର କିଛି ଯୋଜନା ମାଧ୍ୟମରେ କିଛି ଗୃହ ଦେଇଥାନ୍ତା ହେଲେ ଆଉ ଟିକେ ଭଲ ହେଇଥାନ୍ତା ବୋଧେ। ତ ଏଇଭଳିଆ ଜାଗା ଅଛି। ଆଉ କିଛି କହିବ କି ଭାଇ ତମେ ଆମର ଡୁଡୁମେଶ୍ୱର ବିଷୟରେ କିଛି କୁହ।
ପ୍ରଥମେ ମୋର ଡୁଡୁମେଶ୍ୱର ଶିବଶଙ୍କରକୁ ମୋର ପ୍ରଣାମ। ଭାଇ, ମୁଁ କିଛି ମୋର ପ୍ରଶ୍ନ ଥିଲା କି ଯେହେତୁ ବର୍ଷା ଦିନେ କିମ୍ବା ଶୀତ ଦିନେ ଲୋକମାନେ ଆସନ୍ତି ଏଠାରେ, ତାଙ୍କ ପାଇଁ ରହିବା ବ୍ୟବସ୍ଥା କିଛି କରାଯାଇଛି ଏଠାରେ?
ଆଜ୍ଞା, ଆମର ଏଠି ଯେହେତୁ ବହୁତ ବର୍ଷରୁ ଅଛି, ପଥର ଗୁମ୍ଫା ଭିତରେ ଭଗବାନ ଅଛନ୍ତି। ଆମର ଏଠି ସରକାର ସେତେ ବି ଧ୍ୟାନ ଦେଇନାହାନ୍ତି। ଆମ ଗାଁର ରାମପୁର ଗାଁ ଲୋକ ଏଠିକି ଆସି ପୂଜା କରୁଛନ୍ତି। ଆମର ଆଦିବାସୀ ଲୋକ ସେଇମାନେ ହିଁ ନିଜର ହାତର ପଇସା ଲଗେଇକି ଟିକେ ସିମେଣ୍ଟ ଖଣ୍ଡେକି ଦେଇ, ଇଟା ଖଣ୍ଡେକି ଦେଇକି ଟିକେ ପାଚେରୀ ଭଳିଆ କରିକି ଭିତରେ ସୁରକ୍ଷା ରଖିଛନ୍ତି ଭଗବାନଙ୍କୁ। ସରକାର ଟିକେ ଧ୍ୟାନ ଦେଇଥିଲା ଆଉ ଟିକେ ଉପରକୁ ସାଇଡ଼ ମାନେ ଚତୁଃପାର୍ଶ୍ୱରେ କିଛି ବି ଜାଗା ଅଛି, ସେଇ ଜାଗା ମାନଙ୍କରେ କିଛି ଘର କିମ୍ବା ଷ୍ଟଲ୍ ଭଳିଆ ବ୍ୟବସ୍ଥା କରିଥିଲେ ସୁବିଧା ହେଇଥାନ୍ତା। କାହିଁ ମାନେ ଯାତ୍ରୀମାନେ ବହୁତ ଦୂର ଦୂରରୁ ବି ଆସନ୍ତି, ଏଠିକି ଆସିକି ଦେଖନ୍ତି।
ଦେଖିପାରୁଥିବେ, ଅଭି ଭାଇ କହୁଛନ୍ତି ଭାଲୁ ଅଛନ୍ତି। ବାହାରିବନି ଏବେ, ଏ ବାହାରିବନି।
ସେଟା ପୁରା
ନାଇଁ, ଭାଲୁ ନାଇଁ ଏଠି।
କାଇଁ ସାମ ଭାଇ, ଟିକେ କୁହ ତ, ଡୁଡୁମେଶ୍ୱର କେମିତି ଲାଗୁଛି ଆପଣମାନଙ୍କୁ ଆସିକି ଦେଖିକି?
ଆଉ ଡୁଡୁମେଶ୍ୱର ମୋର ପାଇଁ ଗୋଟେ ନୂଆ ଜାଗା। ମୁଁ ଏ ପାଖରେ ଆସିଥିଲି ଯେତେବେଳେ ଆମେ ହାତୀବାଗନା ସି ଡିବଲିଂ କରିଥିଲୁ। ସେତେବେଳେ ଆସିଥିଲି, କିନ୍ତୁ ଏଇଠି ଏମିତି ଜାଗା ଅଛି ବୋଲି ମୁଁ ଜାଣିନଥିଲି। ତ ଏଇ ଏରିଆ ଭିତରେ ଏ ଗୋଟେ ଜାଗା ବଢ଼ିଆ, ଗୋଟେ ସୁନ୍ଦର ଜାଗା ଅଛି, ଯେଉଁଟାକି ପିକନିକ୍ କରିବା ପାଇଁ ବି ଭଲ ସୁବିଧାଟିଏ ଅଛି। ପାଣି ବି ଅଛି, ଗୁମ୍ଫା ବି ଅଛି, ଶିବ ମନ୍ଦିର ବି ଅଛି। ମୁଁ ଭାବିନଥିଲି ଆଜି ଏମିତି କିଛି ଥିବ ବୋଲି। ସଡନଲି ମୁଁ ପଳେଇ ଆସିଲି।
ଥରେ ନାଟ ବି ହଉଛି।
ହଁ, ବର୍ଷକୁ ନାଟ ହେଉଛି।
ବର୍ଷକୁ ନାଟ ହଉଛି।
ବର୍ଷକୁ ନାଟ।
ଶିବରାତ୍ରି।
ଶିବରାତ୍ରି ଦିନ ନାଟ ହଉଛି।
ତ ଏଠି ବର୍ଷକୁ ଥରେ ଶିବରାତ୍ରି ହୁଏ। ତ ଶିବରାତ୍ରିରେ ଆମର ଏଇ ଜାଗାରେ ନାଟ ଆଣିକି ବାନ୍ଧନ୍ତି। ତ ଜାଗା ବି ଟିକେ ସାନ ହେଇଯାଉଛି।
ଏ ବିଲ ତଳେ।
ତ ଏଠି ଏବେ ଧାନ ଲଗେଇଛନ୍ତି, ଧାନ ବି ବହୁତ ବଢ଼ିଆ ହେଇଛି। ତ ଛୋଟିଆ ଜାଗା, ବାକି ଭଗବାନ ତଳେ ଅଛନ୍ତି। ଆସନ୍ତୁ, ଆମେ ଦେଖେଇବୁ। ଏଇଭଳିଆ ଆମର ଗାଁରେ ଅଛି। ତ ସେଥିପାଇଁ ଆମେ ବି ଟିକେ ଗର୍ବ କରୁଛୁ, ଆମେ ଚପଲ ଟିକେ କାଢ଼ି ଦେଉଛୁ, କାହିଁକି ଭଗବାନ ପାଖରେ ଯାଉଛେ। ଉପରେ ବି ଜାଗା ଅଛି, ତ ପାଣି ବି ଏଠି ବଢ଼ିଆ ମିଳୁଛି। ତ ଏବେ ଟିକେ କମ୍ ଅଛି। ଏଇଭଳିଆ ଷ୍ଟୋର ଏଠି ପାଣି ବି ଯାଉଛି। ତ ଭଗବାନଙ୍କ ପାଖରେ ଦର୍ଶନ ପୂର୍ବରୁ ଆପଣମାନେ ଏଇଠି ହାତ ଗୋଡ଼ ଧୋଇକି ପରିଷ୍କାର ହେଇକି ଯାଇପାରନ୍ତି। ଏଇଭଳିଆ।
ଭଗବାନଙ୍କର ଉପରେ ଜାଗା ଟିକେ ଅଛି। ଏଇ ଛୋଟିଆ ଜାଗାରେ ହିଁ ଲୋକମାନେ ଆସିକି ଯିବା ଆସିବା, ଉଠା ବସା କରନ୍ତି ଆଉ ଏନ୍ଜୟ କରନ୍ତି। ଆମର ଏଠି ଭାଇ ତ କିଛି କହୁନାହାନ୍ତି। କୁହ ଭାଇ ଟିକେ ଡୁଡୁମେଶ୍ୱର ବିଷୟରେ। ପୁରା ଥକି ଯାଇଛନ୍ତି କି?
ତଳେ ଯାଇଥିଲୁ ନା।
ପୁରା ଭାଇମାନେ ଏଠି ପୁରା ଥକିକି ବସି ପଡ଼ିଲେ। ଆଉ ମନୋଜ ତ ଏକ୍ସଲେଣ୍ଟରେ ଥକି ଯାଇ।